ଆଜିର ପ୍ରଶ୍ନଟିଏ ରହିଛି, ଦିଲ୍ଲୀ ଭାରତର ରାଜଧାନୀ କେବେ ହୋଇଥିଲା? ପ୍ରଶ୍ନଟିକୁ ଆଉଥରେ କହି ରଖୁଛି, ଦିଲ୍ଲୀ ଭାରତର ରାଜଧାନୀ କେଉଁ ମସିହାରେ ହୋଇଥିଲା? ଏହି ପ୍ରଶ୍ନର ଅପସନ୍ ଗୁଡ଼ିକ ଦେଖିନେବା। ଅପସନ୍ ଏ ରହିଛି 1907 ମସିହାରେ, ଅପସନ୍ ବି ରହିଛି 1909 ମସିହାରେ, ଅପସନ୍ ସି ରହିଛି 1911 ମସିହାରେ, ଅପସନ୍ ଡି ରହିଛି 1913 ମସିହାରେ। ଯଦି ଆପଣ ଏହି ପ୍ରଶ୍ନର ଉତ୍ତର ଜାଣିଛନ୍ତି, ତାହେଲେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆପଣଙ୍କ ସମୟ ଆରମ୍ଭ ହେଉଛି। ଆପଣଙ୍କ ସମୟ ହୋଇଯାଇଛି। ଏହି ପ୍ରଶ୍ନର ସଠିକ୍ ଉତ୍ତର ଦେଖିନେବା। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି, 1911 ମସିହାରେ।